ଜୟପାଟଣା ବ୍ଲକ ଟିଙ୍ଗପଖାନ ଗ୍ରାମରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା 27 ଜଣ ପ୍ରଭାବିତଙ୍କୁ 15 ଦିନ ନ ପୂରୁଣୁ ଏବେ ଜୟପାଟଣା ବ୍ଲକର ଭିନ୍ନ ଏକ ଅପହଞ୍ଚ ଇଲାକା ଭାଟିପାସ ଗ୍ରାମରେ ଝାଡ଼ାବାନ୍ତି କାୟା ବିସ୍ତାର କରିବାରେ ଲାଗିଛି। ଧନସୁଲି ପଞ୍ଚାୟତ ଆଦିବାସୀ ବହୁଳ ହୋଇଥିବା ବେଳେ ଏହି ଗ୍ରାମରେ ଗତ 19 ତାରିଖରୁ ଲୋକଙ୍କ ମଧ୍ୟରେ ଝାଡ଼ାବାନ୍ତି ଲାଗି ରହିଥିବା ସୂଚନା ମିଳିଛି। ପ୍ରାପ୍ତ ସୂଚନା ଅନୁସାରେ 19 ତାରିଖ ଦିନ ସମ୍ବାରୁ ମାଝୀ, ବୟସ 50ଙ୍କ ମୃତ୍ୟୁ ହୋଇଥିବା ବେଳେ ଗତ 22 ତାରିଖ ଦିନ ଜୟପାଟଣା ଡାକ୍ତରଖାନାରେ ଉମର ମାଝୀଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଛି। ଗତ ଶୁକ୍ରବାର ଦିନ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଶୁଭ୍ରଜିତ ବିଶ୍ୱାଳ ଏକ ସ୍ୱତନ୍ତ୍ର ଦଳ ନେଇ ଭାଟିପାସ ଗ୍ରାମରେ ଲୋକଙ୍କୁ ପ୍ରାରମ୍ଭିକ ଚିକିତ୍ସା ଯୋଗାଇଥିବା ବେଳେ ଗତ ସନ୍ଧ୍ୟାରେ ପୁଣି ଗୁରୁତର ଦୁଇ ଜଣଙ୍କୁ ଏକ ସ୍ୱତନ୍ତ୍ର ଯାନରେ ଜୟପାଟଣା ଡାକ୍ତରଖାନାକୁ ଅଣାଯାଇଥିବା ସୂଚନା ମିଳିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 6ରେ ପହଞ୍ଚି ସାରିଛି। ସମ୍ପୃକ୍ତ ଗ୍ରାମରେ ଧନସୁଲି ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ପ୍ରଭାସ ପଟେଲଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ରହି ଲୋକଙ୍କୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ସହ ସଚେତନ କରାଉଥିବା ଦେଖିବାକୁ ମିଳିଛି। ପଞ୍ଚାୟତ ମହକୁମାରୁ 8 କିଲୋମିଟର ଦୂରରେ ଅବସ୍ଥିତ ଏହି ଦୁର୍ଗମ ଗାଁ ସବୁବେଳେ ଭୌଗୋଳିକ ପ୍ରତିବନ୍ଧକ ମଧ୍ୟରେ ରହି ଆସୁଥିଲେ ସୁଦ୍ଧା ସ୍ଥାନୀୟ ନିର୍ବାଚିତ ପ୍ରତିନିଧି କିମ୍ବା ପ୍ରଶାସନ ଏମାନଙ୍କ ପାଇଁ ସବୁବେଳେ ଅଲୋଡ଼ା ହୋଇ ରହିଯାଉଥିବା ଲୋକେ ପ୍ରକାଶ କରନ୍ତି। ଦୈନନ୍ଦିନ ଜୀବନଯାତ୍ରା ଭୌଗୋଳିକ ପ୍ରତିବନ୍ଧକ ମଧ୍ୟରେ ବର୍ଷ ବର୍ଷ ଧରି ରହି ଆସିଥିବା ଏହି ସରଳ ମଣିଷମାନଙ୍କର ସାମୂହିକ ବିକାଶ ପାଇଁ ପ୍ରଶାସନ କେବେ ତତ୍ପର ହେବ ବୋଲି ବିଭିନ୍ନ ମହଲରୁ ଦାବି ହେଉଛି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୌଶଳ ପ୍ରବାହ।